ନଭେମ୍ବର 1ରୁ ଖୋଲିବ ଶିମିଳିପାଳ ଜାତୀୟ ଉଦ୍ୟାନ। ଏନେଇ ବିଜ୍ଞପ୍ତି ଜାରି ହୋଇଛି। ନଭେମ୍ବର 1ରୁ ଶିମିଳିପାଳ ଖୋଲିବା ନେଇ ତତ୍ପରତା ଦେଖାଇଛି ପର୍ଯ୍ୟଟନ ବିଭାଗ। କରୋନା କଟକଣା ଯୋଗୁଁ ନିର୍ଦ୍ଧାରିତ ସମୟ ପୂର୍ବରୁ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ବନ୍ଦ ଥିଲା। ଆସନ୍ତା 1 ତାରିଖରୁ କରୋନା କଟକଣା ମଧ୍ୟରେ ଶିମିଳିପାଳ ଖୋଲିବାକୁ ନେଇ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି ହୋଇଛି। ଯାତ୍ରୀମାନେ ଉଭୟ ଦିନ ଓ ରାତିରେ ରହିବା ପାଇଁ ଅନୁମତି ମିଳିବ। ରାତ୍ରି ଯାପନ ପାଇଁ ଅନଲାଇନରେ www.ecotouristodisha.comରେ ବୁକ୍ କରିପାରିବେ। ବର୍ଷର 6 ମାସ ବର୍ଷା କାରଣରୁ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ବନ୍ଦ ରହିଥାଏ।
ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ 1 ତାରିଖରୁ ଖୋଲା ହେବ। ତାପରେ 5ଟା ଜାଗା ଅଛି ରହିବା ପାଇଁ ବି ଆମର ଏଗ୍ରୋ ଟୁରିଜମ କମ୍ପ୍ଲେକ୍ସେସ୍, ଜାମୁହାନି, ବାରାଇପାନି, କୁମାରୀ, ଗୁଡ଼ଗୁଡ଼ିଆ ଆଉ ରାମତୀର୍ଥ ଯଶୀପୁରରେ ବି ଅଛି। ସେଇଟା ବି ସବୁ କାମଟା ଚାଲୁଛି।
ଶିମିଳିପାଳ 1 ତାରିଖ ଖୋଲା ହେଉଛି, ଆମେ ବହୁତ ଖୁସି ଅଛୁ। ଏଠାରେ ବହୁତ ପର୍ଯ୍ୟଟକ ଦୂର ଦୂରାନ୍ତରୁ ଆସୁଛନ୍ତି।
କରୋନା ଦେଇକରି ଲୋକମାନେ ବୁଲିବା ପାଇଁ ଯାଇପାରୁନାହାନ୍ତି। ସେଥିପାଇଁ ଶିମିଳିପାଳ କରୋନା କଟକଣା ଭିତରେ ଶିମିଳିପାଳ ଖୋଲୁଅଛି 1 ତାରିଖ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ପର୍ଯ୍ୟଟକମାନଙ୍କୁ ଓଡ଼ିଶା ସମେତ ବାହାର ପ୍ରଦେଶର ଲୋକମାନେ ବହୁ ସଂଖ୍ୟାରେ ଆସିଥାନ୍ତି, ଯାହାଫଳରେ ଏଠିକାର ଲୋକମାନଙ୍କର ବେପାର ବାଣିଜ୍ୟ ବଢ଼ିଥାଏ।
ଅତି ଖୁସିର ବିଷୟ, କାରଣ ଶିମିଳିପାଳ ବା ଯଶୀପୁର ଆମର ଅଞ୍ଚଳ ୟା ଉପରେ ବହୁତ ସାରା ଡିପେଣ୍ଡ କରେ। ଯେଉଁ ବାହାର ପର୍ଯ୍ୟଟକ ଆସୁଛନ୍ତି, ଦେଶ ବିଦେଶରୁ ଆସୁଛନ୍ତି, ତାର ବେପାର ବାଣିଜ୍ୟ ନିଶ୍ଚିତ ଅଧିକା ହୁଏ।